କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବତିଘର ପଞ୍ଚାୟତରେ ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିରୋଧ। ଲୋକଙ୍କ ବିରୋଧ ପରେ ଅତନୁ ଡଙ୍ଗାରେ ପଳାଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ଗତକାଲି ଅତନୁ ବତିଘର ପଞ୍ଚାୟତ ଅଧୀନରେ ଥିବା ଉତ୍ତର ବରକୋଳି ଖଳା ଗାଁକୁ ଆସିଥିଲେ। ତେବେ ସେଠାରୁ ତାଙ୍କୁ ସ୍ଥାନୀୟ ବାସିନ୍ଦା ଘେରିଯାଇ ଅଞ୍ଚଳର ପାନୀୟ ଜଳ ସମେତ ଅନ୍ୟ ମୌଳିକ ସୁବିଧା ଲାଗି କଣ କରିଛ ବୋଲି ପ୍ରଶ୍ନ କରିଥିଲେ। ଅତନୁ ଲୋକଙ୍କୁ ସାମ୍ନା ନ କରିପାରି ଏକ ଡଙ୍ଗାରେ ଦକ୍ଷିଣ ବରକୋଳି ଖଳା ଗାଁ ଦେଇ ପଳାଇଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହାର ଭିଡିଓ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଅତନୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଲୋକ ଗରା ମାଠିଆ ନେଇ ରାସ୍ତାରେ ଛିଡା ହେଇଥିଲେ। ମା ମାନେ ଗରା ମାଠିଆ ନେଇ ଛିଡା ହେଇଥିଲେ ଯେ ଆମ ଅଞ୍ଚଳରେ ପାଣି କାହିଁ ମିଳୁନି, ଏ ଯୋଉ ପାଣି ବୁନ୍ଦାଏ ଆପଣ ଦେଇପାରିବେନି, ଆପଣ କାହିଁ ଆସନ୍ତି? ଦୀର୍ଘ ବର୍ଷ 15 ବର୍ଷ ଭୋଟ ମାଗୁଛନ୍ତି, ଏବେ ପୁଣି କାହିଁ ଆସନ୍ତି? ଆପଣ କଣ ବିକାଶ କରିଛନ୍ତି କୁହନ୍ତୁ। ସେଇଥିପାଇଁ ସମସ୍ତେ ମା ମାନେ ବହୁତ ସଂଖ୍ୟାରେ ତାଙ୍କୁ ଘେରିଥିଲେ, ତାଙ୍କଠୁ ପ୍ରଶ୍ନ କରୁଥିଲେ, କିନ୍ତୁ ସେ ଜାଣିପାରି ସେ ଆସ୍ତେ ଆସ୍ତେ ଖସି ପଳେଇଥିଲେ ନଈ ବାଟେ, ଅନ୍ୟ ବାଟେ ପଳେଇଥିଲେ, ରୋଡରେ ଯାଇନାହାନ୍ତି, ସେ ନଈ ପଟେ ପଳେଇଥିଲେ।
ଆମ ଟ୍ୟୁବରୁ ଏ ଦେଢ଼ ମାସ ହେଲା ପାଣି ଆସୁନି ଜମା। ଟ୍ୟାପ୍ ସିଷ୍ଟମ କରୁଛି, ଟ୍ୟାପ୍ରେ ଅଧ ଦିନ ପାଣି ଆସୁଛି, ଅଧ ଦିନ ପାଣି ଆସୁନି। ହେଲା ଅନ୍ ନମ୍ବର ଅଛି, ଖବର ଦେଇ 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 ଆସୁନାହାନ୍ତି। ଟ୍ୟୁବ୍ ମୁଣ୍ଡ ଲଗାଉଛି କେତେବେଳେ କେତେବେଳେ ହେଲା ବାଗେଇବା ପାଇଁ ମିସ୍ତ୍ରୀକୁ ଫୋନ୍ କଲେ ବି ଆସୁନି। ତାଙ୍କୁ କହିକି ଆମେ ସେଥିପାଇଁ କାଲି ଅଟକେଇଥିଲୁ। ହଁ, କହିଲୁ ସାର୍ ଆଉ ଆମର କ'ଣ ପାଣି ଆସୁନି? ସାର୍ ହାତ ଯୋଡ଼ିକି କହିଲେ ହବ ହବ ବୋଲେ ଆଉ କିଛି କହିଲେ। ଆମେ କହିଲୁ ସାର୍ ଆମ ଏପଟେ ହେଲା ପାଣି ସୁବିଧା ନାହିଁ, ଆଉ ଟ୍ୟାପ୍ ସିଷ୍ଟମ କରିଛ, ଟ୍ୟାପ୍ରେ ତ ଅଧ ଦିନ ତ ପାଣି ତ ଆସୁନି। ସେ ଗଲା। ଦ୍ୱିତୀୟ କଥା ହେଲା ଟ୍ୟୁବ୍ ଜମା ପାଣି ଆସୁନି। ସାର୍ କାଲି ଆସିବା ଆଗ ଦିନ ପୂର୍ବରୁ ଟ୍ୟୁବ୍ କାହିଁ ଲଗା ହେଇଛି? ଏତେ ଦିନ ତ ଆମେ ତ ଅସୁବିଧାରେ ଥିଲୁ, ପରଦିନ କାହିଁ ଟ୍ୟୁବ୍ ମୁଣ୍ଡ କାହିଁ କ'ଣ ପାଇଁ ଲଗା ହେଲା? ଏତିକି କଥା କହିବୁ, ସେ ତ ରହିଲାନି, ତ କହିଲା ତ ହଉ ହବ ହବ ବୋଲି ହାତ ଯୋଡ଼ିକି ପଳେଇଲେ।
ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆପଣ ବ୍ରେକ୍ ପୂର୍ବରୁ କିଛି ସମୟ ତଳେ ବତି ଘରର ଚିତ୍ର ସମସ୍ତଙ୍କୁ ଦେଖାଉଥିଲେ, ଦର୍ଶକଙ୍କ ସାମ୍ନାରେ ରଖୁଥିଲେ ଯେ କେମିତି ପୋଲଟିଏ ନଥାଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ ଏବଂ ଉତ୍ତର ବରକୋଳି ଖଳା ଗାଁରେ କେମିତି ବିଧାୟକ ହଟହଟା ହୋଇଛନ୍ତି, ଏ ପୁରା ସ୍ଥିତି କେମିତି ଥିଲା?
ଦେଖନ୍ତୁ ସୁପ୍ରିୟା, ଯେ ଗତକାଲି ଆପଣ ଜାଣିଥିବେ ଯେତେବେଳେ ଉତ୍ତର ବରକୋଳି ଖଳା ଦେଇ ଆସିଥିଲେ, ପ୍ରଚାର କରୁଥିଲେ, ସେତେବେଳେ ଲୋକଙ୍କର ଯୋଉମାନେ ଭୋଟର ସେମାନଙ୍କ ଆକ୍ରୋଶର ଗୋଟେ ଶିକାର ହେବାକୁ ପଡିଥିଲା ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ। ତାର କାରଣ ହଉଛି ଆପଣ ଦେଖିବେ ଅତନୁ ସବ୍ୟସାଚୀ ନାୟକ ଏବଂ ପାରାଦୀପର ବାପି ସର୍କଲ ଏମାନେ ଗୋଟେ ଶୋଭାଯାତ୍ରା ନେଇକି ଆସୁଥିଲେ ଏବଂ ସେ ଯୋଉ ଜାଗା ଦେଇ ଆସିଲେ ଲୋକେ ସେତେବେଳେ ତାଙ୍କୁ ପଚାରିଥିଲେ ଯେ 15 ବର୍ଷ ଭିତରେ ଆପଣ କଣ ଏ ଅଞ୍ଚଳର ବିକାଶ କରିଛନ୍ତି? ବିକାଶର ଚିଠା ମଧ୍ୟ ମାଗିଥିଲେ, ହିସାବ ମଧ୍ୟ ମାଗିଥିଲେ। ସେତେବେଳେ କୋଉଠି ନା କୋଉଠି ଆମେ ଯାହା ଲୋକଙ୍କର କହିବା କଥା ଯେ ତାର ଉତ୍ତର ସେ ଦେଇପାରିନଥିଲେ ଏବଂ ତା ସହିତ ସେ ଗୋଟେ ହଟହଟା ହବାକୁ ପଡିଥିଲା ଏବଂ ତାଙ୍କୁ ଯୋଉମାନେ ପ୍ରୋଟେକ୍ସନ ଦଉଥିଲେ ସେମାନେ ମଧ୍ୟ ଚାହିଁଥିଲେ ଯେ ବିଧାୟକଙ୍କୁ କେମିତି ଅନ୍ୟ ବାଟ ଦେଇ ସେଠାରୁ ଅନ୍ୟତ୍ର ନେଇଯିବା ପାଇଁ। ଏବଂ ଶେଷରେ ସେଇଆ ମଧ୍ୟ ହେଲା, ଯେତେବେଳେ ବିଧାୟକଙ୍କୁ ମାଗିଥିଲେ ଯେ ଦୀର୍ଘ ବର୍ଷ ଧରି ଆପଣ ଗୋଟେ ଛୋଟିଆ ଶାଖା ନଦୀ ଉପରେ ପୋଲଟିଏ କରିପାରୁନାହାନ୍ତି, ଯୋଉଟା କି ମୁଖ୍ୟ ରାସ୍ତା ବୋଲି କୁହାଯାଉଛି, କେନ୍ଦ୍ରାପଡାକୁ ସଂଯୋଗ କରୁଛି। ଇଏ ହଉଛି ଆପଣ ଦେଖିବେ ଯେ ଖରନାସୀ ଘାଟ ବୋଲି ଯାହାକୁ କୁହାଯାଉଛି, କିନ୍ତୁ ଖରନାସୀ ଘାଟରେ ଆପଣ ଦେଖିବେ ପୋଲଟିଏ ନାହିଁ। ତାପରେ ଏଇ ଯୋଉ ଅଞ୍ଚଳ ଆମେ ବତିଘର ଅଞ୍ଚଳର କଥା ଚିତ୍ର ଦେଖାଉଥିଲୁ, ସେଠି ପିଇବା ପାଣିର ଉତ୍କଟ ସମସ୍ୟା ଦେଖିବାକୁ ମିଳୁଛି। ଲୋକ ପିଇବା ପାଇଁ ଲୁଣି ପାଣି ପିଉଛନ୍ତି, ପିଲାକୁ ନେଇ ପାଣି ଭିତରେ ପଶି କାଇଁ ଯାଉଛନ୍ତି ମା ମାନେ ଦୂର ଜାଗାକୁ ପାଣି ଆଣିବା ପାଇଁ, ତେଣୁ ଆର ହିସାବ ମଧ୍ୟ ମାଗିଥିଲେ। ଆଉ କିଛି ଜାଗାରେ ଆପଣ ଦେଖିବେ ଯୋଉଠି ଅଚଳ ହେଇଯାଇଥିଲା ଟ୍ୟୁବୱେଲ, ଗତକାଲି ତାକୁ ଦିନକ ପୂର୍ବରୁ ସେମାନେ ତାର ଟ୍ୟୁବୱେଲର ଯୋଉ ଅଚଳ ପାର୍ଟକୁ କିଛି ଜାଗାରେ ସଜାଡ଼ିଥିଲେ, କିନ୍ତୁ ପାଣି ନାହିଁ। ଇଏ ହଉଛି ଲୋକ ତାର ହିସାବ ମାଗିଥିଲେ। ଇଲେକ୍ସନ ବେଳେ ଆପଣ ଟ୍ୟୁବୱେଲ ଆସି ସଜାଡୁଛନ୍ତି, ଯେତେବେଳେ ଆଗରୁ ମାସ ମାସ ଧରି ଆମେ ହଇରାଣ ହଉଥିଲୁ ସେତେବେଳେ କାହିଁକି କରାଯାଇ ପାରିଲା ନାହିଁ? ଇଏ ଗୋଟେ ସବୁଠୁ ବଡ ସମସ୍ୟା ଅଞ୍ଚଳର ପାନୀୟ ଜଳ ଏବଂ ତା ସହିତ ଗମନାଗମନ ପାଇଁ ମହାନଦୀର ଶାଖା ନଦୀ ଉପରେ
ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରଚାର ପାଇଁ ଆସିଥିଲେ, ସେତେବେଳେ ଲୋକେ ତାଙ୍କର ସମସ୍ୟାକୁ ନେଇ ଯେତେବେଳେ ପ୍ରଶ୍ନ କରିଥିଲେ ଯେ କାହିଁକି ଦୀର୍ଘ ବର୍ଷ ଧରି ତାଙ୍କର ସମସ୍ୟାର ସମାଧାନ ହୋଇନାହିଁ, କିଛି ବିକାଶ ହୋଇନାହିଁ, ସେତେବେଳେ ଡଙ୍ଗାରେ ଅତନୁ ସବ୍ୟସାଚୀ ନାୟକ ପଳାଉଥିବାର ଚିତ୍ର ମଧ୍ୟ ଆମେ ଗୋଟେ ପଟେ ଆପଣଙ୍କୁ ଦେଖାଉଛୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।